ନୂଆପଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଚିନ୍ତାରେ ଚାଷୀକୂଳ। ଅନେକ ସ୍ଥାନରେ ଚାଷ ଜମି ଫାଟି ଆଁ କରିଥିବା ବେଳେ ବୁଣିଥିବା ଧାନ ଗଜା ହେବାକୁ ବସିଲାଣି। ତଳି ପକାଇଥିବା ଧାନ ସବୁ ପୋଡ଼ି ନଷ୍ଟ ହେବାରେ ଲାଗିଛି। ବାଧ୍ୟ ହୋଇ ଧାନକୁ ବଞ୍ଚାଇବା ପାଇଁ ଜମିରେ ପାଣି ସିଞ୍ଚନ କରୁଛନ୍ତି ଚାଷୀ। ଜିଲ୍ଲାର 5ଟି ବ୍ଲକର 131 ଗ୍ରାମ ପଞ୍ଚାୟତରେ 1,51,760 ହେକ୍ଟର ଜମି ମଧ୍ୟରୁ 87,600 ହେକ୍ଟର ଜମିରେ ଧାନ ଚାଷ ଏବଂ 64,160 ହେକ୍ଟର ଜମିରେ ଅଣଧାନ ଚାଷ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜିଲ୍ଲାର 5ଟି ବ୍ଲକରେ ଜୁନ୍ ମାସ ଶେଷ ସୁଦ୍ଧା ମୋଟ 906.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 40% କମ୍ ବର୍ଷା ହୋଇଥିବା କୁହାଯାଉଛି। ଏହା ଚାଷ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ନୁହେଁ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଉଛି। ସେପଟେ ଗଜା ମରୁଡ଼ିର ସମ୍ମୁଖୀନ ହୋଇଥିବା ଚାଷୀଙ୍କୁ ବିହନ ଓ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି। ଅପରପକ୍ଷେ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ଥିବା ଅଭିଯୋଗ ଏଯାଏଁ ଆସିନଥିବା ବେଳେ ଚାଷ କାମ ସ୍ୱାଭାବିକ ଭାବେ ଚାଲିଥିବା କହିଛନ୍ତି ନୂଆପଡ଼ା ଜିଲ୍ଲା କୃଷି ଅଧିକାରୀ।
ବର୍ଷା ଆସକେ ଆମେ ଆଶା ରଖିଥିଲୁ ଲଘୁଚାପକେ, ମୌସୁମୀ ତ ଆମେ ଆଶା ନାଇଁ ରଖିଥିଲୁ, ଲଘୁଚାପକେ ଆଶା ରଖିଥିଲୁ ସାର୍। ସେ ଲଘୁଚାପରେ ଆମେ ଢସ ଖାଇଯାଇଛୁ ସାର୍। ଚାଷୀ ପୁରା ଠକେ ପଡ଼ିଯାଇଛେ ସାର୍। ଆଉ ଗଜା ନାଇଁ ହେବାର ଦେଖୁନ୍ ଆପଣ, ଗଜା ଆମେ ଯେନ୍ଟା ଗଜା ତଳୁ ଯେନ୍ଟା ଧାନ ପଡ଼ିଛେ ସେଟା ଗଜା ହେଇଛେ ଆଉ ସେଟା ମରିଯାଉଛେ ସାର୍। ଏବେ ଆମକୁ କେହି ବି ସାନ୍ତ୍ୱନା ଦେବା ଲାଗି ନାଇଁ ଆସିବାର ସାର୍।
ଆମେ ବିହନ ପକାଇଦେଲୁ, ଗଜା ହେବା ନାଇଁ, ମରିଯାଉଛି। ପାଞ୍ଚ ପକ୍ଷୀ ପକା ଗଜା ନାଇଁ ହେଇ ଆଜ୍ଞା, ଗଜା ହେଇକି ମରିଗଲା। ଧାନ ଗଜା ହେଇ ନାଇଁ ପାରୁଛି, ପାଣି ଅଭାବ।
ଗ୍ରାଉଣ୍ଡ ଲେବୁଲରେ ଭିଓଡବ୍ଲ୍ୟୁ ଏବଂ ଡବ୍ଲ୍ୟୁ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ, ସେମାନେ ଆୱାରନେସ୍ କରାନ୍ତୁ। ଚାଷୀ ଭାଇମାନେ ଯେତେବେଳେ ବିହନ ନେବେ, ତାପରେ ଗଜା ପରୀକ୍ଷା କରି ପକାଇବେ। ସମସ୍ତେ ଗଜା ପରୀକ୍ଷା କରି ପକାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଭଲ ସେଟା ଜର୍ମିନେସନ୍ ହେଇଛି, କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି। ଯାହା ହଉ, ବର୍ତ୍ତମାନ ଆମର ଚାଷ କାର୍ଯ୍ୟ ଠିକ୍ ସମୟରେ ଚାଲି, ଠିକ୍ ଭାବରେ ଚାଲିଛି।